ବାଉଁଶୁଣୀ ଥାନାରେ ନୂତନ ଆଇଆଇସିଙ୍କୁ ସାକ୍ଷାତ କଲା ୱେବ୍ ମିଡିଆ ସଂଘ ଓ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନାରେ ନୂତନ ଆଇଆଇସି ଭାବେ ଅଞ୍ଜଳି ବିଶ୍ୱାଳ ଗତ ସୋମବାର ଦିନ ଯୋଗଦାନ କରିଥିବା ବେଳେ ନୂତନ ଥାନା ଅଧିକାରୀ ଅଞ୍ଜଳି ବିଶ୍ୱାଳଙ୍କୁ ଗତକାଲି ବୌଦ୍ଧ ଜିଲ୍ଲା ୱେବ୍ ମିଡିଆ ସଂଘର ସମ୍ପାଦକ ପ୍ରଶାନ୍ତ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ସମସ୍ତ ୱେବ୍ ମିଡିଆ ସଂଘର ସାମ୍ବାଦିକ ସାକ୍ଷାତ କରିବା ସହ ସ୍ଥାନୀୟ ଅଞ୍ଚଳର ସମସ୍ତ ସମସ୍ୟାକୁ ସୁଧାରିବା ନେଇ ଆଲୋଚନା କରିଥିଲେ। ପ୍ରାୟ ଏକ ବର୍ଷ ଧରି ବାଉଁଶୁଣୀ ଥାନାରେ ଆଇଆଇସି ପଦବୀ ଖାଲି ରହିଥିଲା। ଆଗରୁ ଆଇଆଇସି ଥିବା ସୁଭାଷ ଚନ୍ଦ୍ର ରାୟଗୁରୁଙ୍କ ବଦଳି ହେବା ପରେ ସବ୍ ଇନ୍ସପେକ୍ଟର ସସ୍ମିତା ମାଗର, ଅରୁଣ ସିଂ ଓ ବିକ୍ରମ ବେହୁରୀ କିଛି ମାସ ଲେଖାଏଁ ଭାରପ୍ରାପ୍ତ ଅଧିକାରୀ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ବାଉଁଶୁଣୀ ବୌଦ୍ଧ ଜିଲ୍ଲାର ଏକ ପ୍ରମୁଖ ଅଞ୍ଚଳ ହୋଇଥିବା ଦୃଷ୍ଟିରୁ ନୂତନ ଆଇଆଇସି ଭାବେ ଅଞ୍ଜଳି ବିଶ୍ୱାଳ ଯୋଗଦାନ କରିବା ପରେ ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି, ଅପରାଧ ଓ ବାଉଁଶୁଣୀ ଅଞ୍ଚଳରେ କଡ଼ାକଡ଼ି ପେଟ୍ରୋଲିଂ ବ୍ୟବସ୍ଥା ଓ ଟ୍ରାଫିକ୍ ସମସ୍ୟାର ସୁଧାର ଆସିବ ବୋଲି ଜନସାଧାରଣରେ ଆଶା ରହିଛି। ଆଜିର ଏହି ସାକ୍ଷାତ ସମୟରେ ସଂଘର ସଭାପତି ଅଙ୍କୁର ବେହେରା, ଉପଦେଷ୍ଟା ଅବୁ ଖାନ, କୋଷାଧ୍ୟକ୍ଷ ଆଶିଷ ଠାକୁର, ଭରତ ଡାଙ୍ଗ, ହୃଦାନନ୍ଦ ମେହେର, କୃପାସିନ୍ଧୁ ସୁନା, ଅଭିମନ୍ୟୁ ନାୟକ, ସିଦ୍ଧେଶ୍ୱର ଗିରି, ବାସୁଦେବ ଷାଣ୍ଢ, ସତ୍ୟ ବିହାର ଓ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସେ ଗଞ୍ଜାମ ଜିଲ୍ଲାରୁ ବୌଦ୍ଧ ଜିଲ୍ଲାକୁ ବଦଳି ହୋଇ ଆସିବା ପରେ ଆରକ୍ଷୀ ଅଧୀକ୍ଷକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ତାଙ୍କୁ ବାଉଁଶୁଣୀ ଥାନାରେ ନିଯୁକ୍ତି କରିଥିବା ଚର୍ଚ୍ଚା ହେଉଛି। ବୌଦ୍ଧ ଜିଲ୍ଲାରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।